आज ही डाउनलोड करें और अपने पसंदीदा शोज का आनंद लें।
ଆଜି ଆମେ ଦି ଜଣ ସାଙ୍ଗରେ ମିଶି ଗାଧେଇବା।
ଚୁପ୍।
ପ୍ଲିଜ୍ ଚାଲ
ନା।
ଆରେ
କ'ଣ କହିଲେ? ମିଶିକି ଗାଧେଇବା ନାଇଁ? ମିଶିକି ଗାଧେଇବା।
ଆରେ କ'ଣ କହୁଛୁ?
ଆପଣ ବେଶୀ ଦୁଷ୍ଟ ହେଇଗଲେଣି, ଆପଣଙ୍କୁ ଦୁଷ୍ଟାମି ଛଡ଼ଉଛି।
ମୁଁ ଆଗରୁ ଏତେ ଦୁଷ୍ଟ ନଥିଲି, ବଟ୍ ମତେ ଲାଗୁଛି ଧୀରେ ଧୀରେ ମୋ ଦୁଷ୍ଟାମି ବଢିବ।
କ'ଣ କହିଲେ? କ'ଣ କହିଲେ? କ'ଣ କହିଲେ?
ବଢିବ ଆଉ କ'ଣ?
ଯଦି ଡକ୍ଟର ଆସିବା ଆଉ ଟିକେ ଡେରି ହେଇଥାନ୍ତା ନା, ଆଜି ତୁ ମରିଥାନ୍ତୁ।
ଆଣ୍ଟି, ଏ ଘରର ଲୋକମାନଙ୍କୁ ମୁଁ ବହୁତ ଭଲ ଭାବରେ ଜାଣିଛି। ଏସବୁ କେସ୍ରେ ନା ସେମାନେ ଗୋଟେ ମିନିଟ୍ ବି ଲେଟ୍ କରିବେନି। ଡକ୍ଟର ଠିକ୍ ସମୟରେ ଆସି ମୋର ଟ୍ରିଟମେଣ୍ଟ କରିବେ ଆଉ ମୁଁ ବଞ୍ଚିଯିବି ବୋଲି ମୁଁ ପୁରା ସିଓର ଥିଲି। ଆଉ ସବୁ ପରଫେକ୍ଟ ମୋ ପ୍ଲାନ୍ ହିସାବରେ ହେଲା। ଯେମିତି ମୁଁ ଆପଣଙ୍କୁ କହୁଥିଲି, ଠିକ୍ ସେମିତି ହେଲା।
କ'ଣ ହେଲା? ଏତେ ରାତିରେ ତୁ ମୋତେ କ'ଣ ପାଇଁ ଡାକିଲୁ? ତୁ ଜାଣିଛୁ ସମସ୍ତଙ୍କ ଆଖି ମୋ ଉପରେ ଅଛି। ମୁଁ ଆଉ ସେ ଝାମେଲାରେ ପଡ଼ିବାକୁ ଚାହୁଁନି।
ପଡ଼ିବାକୁ ତ ପଡ଼ିବ, ନହେଲେ ଆପଣ ତ ଜାଣନ୍ତି ନା ମୁଁ ଆପଣଙ୍କର କ'ଣ କରିପାରିବି। ଏବେ ମୁଁ ଯାହା କହୁଛି ଆପଣ ମନ ଦେଇ ଶୁଣନ୍ତୁ। କାଲି ସକାଳେ ସେମାନେ ଯଦି ମୋତେ ଏ ଘରୁ ବାହାର କରିଦେବା କଥା କୁହନ୍ତି, ତାହେଲେ ମୁଁ ଡାଇରେକ୍ଟ ମୋ ରୁମ୍କୁ ଆସିବି ଆଉ ମୋ ହାତ କାଟିଦେବି। ଆଉ ସେତେବେଳେ ଆପଣ ଗୋଟେ କାମ କରିବେ, ଇମିଡ଼ିଏଟଲି ସେମାନଙ୍କୁ ଡାକି ମୋ ରୁମ୍କୁ ନେଇ ଆସିବେ, ଯାହାଫଳରେ ଡକ୍ଟର ଜଲ୍ଦି ଆସି ମୋର ଫାଷ୍ଟ ଏଡ୍ କରିବେ ଆଉ ମୁଁ ବଞ୍ଚିଯିବି। ସେମିତି ହେଲେ ମୋତେ କେହି ଆଉ ଏ ଘରୁ ବାହାର କରିବା କଥା ଚିନ୍ତା ବି କରିବେ।
ତୁ କ'ଣ କହୁଛୁ? ତୁ ତ ହାତ କାଟିଦେବୁ, ଯଦି ସତରେ କିଛି ହେଇଯାଏ ଆଉ ତୁ?
ତଥାପି ବି ମୁଁ ଏ ରିସ୍କ ନେବି ଆଣ୍ଟି। ଆଣ୍ଟି, କିଛି ପାଇବାକୁ ହେଲେ ନା କିଛି ହରେଇବାକୁ ପଡ଼େ, ଆଉ ମୁଁ ବି ସେ ରିସ୍କ ନେବି। ଆପଣ କିଛି ଭାବନ୍ତୁନି ଆଣ୍ଟି, ଆପଣ ଖାଲି ଠିକ୍ ଟାଇମ୍ରେ ସେମାନଙ୍କୁ ଏଠିକି ଡାକି ଆଣିବେ, ବେଶୀ ଲେଟ୍ କରିବେନି। ବୁଝିପାରିଲେ?
ଆଚ୍ଛା, ତୁ ତାଙ୍କ ବେଡରୁମ୍ରେ ନିଆଁ କାହିଁକି ଲଗେଇଥିଲୁ?
ଆଣ୍ଟି, ଆପଣ କ'ଣ ଭାବୁଛନ୍ତି ଅଭି ଆଉ ମାନି ତାଙ୍କର ଚତୁର୍ଥୀ ରାତିକୁ ସେଲିବ୍ରେଟ୍ କରିବେ ଆଉ ମୁଁ ସେସବୁ ଦେଖିବି? ହଁ, ସେମିତି କେବେ ବି ହେବନି, କେବେ ନୁହଁ। ଶୁଣନ୍ତୁ, ମାନିକୁ ଶେଷ କରିବା ପାଇଁ ପ୍ଲାନ୍ ତିଆରି କରନ୍ତୁ ଆଉ ମୋତେ ମୋ ଫୋନ୍ ଫେରେଇ ଦିଅନ୍ତୁ। ମୁଁ ବାହାରେ ଥାଇ ସବୁ ଶୁଣିଛି। ସେମାନେ ସେ ମାନି ପାଇଁ ମୋତେ ସେ ଘରୁ ଆଉଟ୍ କରିଦେଲେ ଆଉ ଏ ଆଉଟ୍ ହାଉସ୍ରେ ଆଣିକି ମୋତେ ଫୋପାଡ଼ି ଦେଲେ। ଏସବୁ କଥାର ରିଭେଞ୍ଜ ନ ନେବା ଯାଏ ମୁଁ ଶାନ୍ତିରେ ବସିପାରିବିନି, ବିଲକୁଲ ବି ନୁହଁ।
ଦିଶା, ମୁଁ ଏବେ ବି ତତେ ସତର୍କ କରେଇ ଦେଉଛି। ମାନିକୁ ରାସ୍ତାରୁ ହଟେଇବା ପାଇଁ ରାଘବ କେତେଥର ଚେଷ୍ଟା କଲେ, ତାଙ୍କ ସହିତ କ'ଣ ହେଲା ତୁ ତ ସେସବୁ ନିଜ ଆଖିରେ ଦେଖିଛୁ ନା? ହଁ, ଏବେ ବି ସମୟ ଅଛି ଦିଶା, ସିଧା ରାସ୍ତାକୁ ଚାଲିଆ। ଅଭିକୁ ମାନିଠୁ ଅଲଗା କରିବା କଥା ପୁରାପୁରି ଭୁଲିଯା। ଆଉ ଯଦି ପାରୁଛୁ ସେମାନଙ୍କ ଆଗରେ ସବୁ ସତ କହି ଭୁଲ ମାଗ, ସେଇଥିରେ ହିଁ ତୋର ମଙ୍ଗଳ।
ଆଣ୍ଟି, ଏତେ ସବୁ ପରେ ବି ଆପଣ ମୋତେ ଡାଉଟ୍ କରୁଛନ୍ତି? ଏବେ ବି ଆପଣଙ୍କର ମୋ ଉପରେ ଭରସା ନାହିଁ ଯେ ମୁଁ ଅଭି ଆଉ ମାନିକୁ ଅଲଗା କରିପାରିବିନି? ହଁ,
ତତେ ବୁଝେଇବା ମୋର ଧର୍ମ ଥିଲା, ମୁଁ କଲି। ଏବେ ତୋ ଖୁସି, ତୋର ଯାହା କରିବାର ଅଛି କର।
ଏ ଯେ ଗୋଟେ ସାଇଡ୍ ଧରନ୍ତୁ।
ରେଡ଼ି ହେଇଗଲା, ଏବେ ମୁଁ ଯାଉଛି ଗାଧେଇକି ଆସିବି।
ଠିକ୍ ଅଛି, ତମେ ଯାଅ, ଆସ, ତାପରେ ମୁଁ ଯିବି। ଯା ମାନି।
ଏ ଆପଣ କ'ଣ କରୁଛନ୍ତି? ଛାଡ଼ନ୍ତୁ, କି ଆସିଯିବେ।
ଠିକ୍ କଥା କହିଲ ମାନି। ଆମ ରୋମାନ୍ସକୁ ଡିଷ୍ଟର୍ବ କରିବା ପାଇଁ ସବୁବେଳେ କେହି ନା କେହି ଆସିଯାଏ। କ'ଣ ପାଇଁ ଏମିତି ହୁଏ ମୁଁ ସିରିୟସଲି ଜାଣିନି।
କିଏ ବୋଧେ ଚାହୁଁନାହାନ୍ତି ଆମେ ଦି ଜଣ ପାଖକୁ ଆସୁ ବୋଲି, କିନ୍ତୁ ଉପରେ ଯିଏ ବସିଛି ନା, ସିଏ ତ କିଛି ଅଲଗା ଚାହୁଁଛି। ସେଥିପାଇଁ ତ ମୁଁ ଏବେ ଆପଣଙ୍କ ପାଖରେ ଅଛି।
ଆଚ୍ଛା,
ଏଚି, ମୁଁ ପୁରା ଅସନା ହେଇଛି, ଘର ଝାଡ଼ୁ କରିକି ପୁରା ଧୂଳି ହେଇଯାଇଛି। ମୁଁ ଯାଉଛି ଆଗ ଗାଧେଇକି ଆସିବି, ତାପରେ। ଓକେ।
ତାହେଲେ ଆମେ ଦି ଜଣ ଗୋଟେ କାମ କରିବା। ଆଜି ଆମେ ଦି ଜଣ ସାଙ୍ଗରେ ମିଶି ଗାଧେଇବା।
ଚୁପ୍।
ପ୍ଲିଜ୍ ଚାଲ ନା।
ନା।
ଆରେ କ'ଣ କରୁଛ?
କ'ଣ କହିଲେ? ମିଶିକି ଗାଧେଇବା ନାଇଁ?
ମାନେ କ'ଣ କରୁଛ?
ମିଶିକି ଗାଧେଇବା।
ଆରେ କ'ଣ କରୁଛ?
ଆପଣ ବେଶୀ ଦୁଷ୍ଟ ହେଇଗଲେଣି, ଆପଣଙ୍କୁ ଦୁଷ୍ଟାମି ଛଡ଼ଉଛି।
ମୁଁ ଆଗରୁ ଏତେ ଦୁଷ୍ଟ ନଥିଲି, ବଟ୍ ମୋତେ ଲାଗୁଛି ଧୀରେ ଧୀରେ ମୋ ଦୁଷ୍ଟାମି ବଢ଼ିବ।
କ'ଣ କହିଲେ? କ'ଣ କହିଲେ? କ'ଣ କହିଲେ?
ଆରେ ଦୁଷ୍ଟାମି ବଢ଼ିବ ଆଉ।